ପିଲାମାନେ, ଶୁଭ ସକାଳ। ମୁଁ ଶ୍ରୀ ରବୀନ୍ଦ୍ର ମହାନ୍ତ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କୁଆବୁଡ଼ାର ଶିକ୍ଷକ ଅଟେ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପୁଅ ଝିଅମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ବିଗତ ଦିବସରେ ତୁମେ ସୂଚକ ତତ୍ତ୍ୱର ବିସ୍ତାରିତ ରୂପ ଏବଂ ଘାତରାଶି କିପରି ଭାବରେ ସୃଷ୍ଟି ହୁଏ ତା କରିବା ତୁମେ ଶିଖିଛ। ଆଜି କିନ୍ତୁ ଆମେ ସମସ୍ତେ ଘାତରାଶିମାନଙ୍କର ଗୁଣନ ପ୍ରକ୍ରିୟା ଶିଖିବା। ଠିକ ଅଛି, ତେବେ ଆସ ପିଲାମାନେ, ତୁମ କ୍ଲାସ୍ 8ର ବୀଜଗଣିତ ବହିର 70 ପୃଷ୍ଠାକୁ କାଢ଼ ଏବଂ ଦେଖ। ସେଇଠି ଆମେ ଆଜି ଯେଉଁ ଘାତରାଶିମାନଙ୍କର ଗୁଣନ ପ୍ରକ୍ରିୟା ଶିଖିବା। ଠିକ ଅଛି, ତେବେ ବହି ଖୋଲ। ପିଲାମାନେ, ଘାତରାଶିମାନଙ୍କର ଗୁଣନ ନିୟମ ନମ୍ବର 1କୁ ଆମେ ଆଲୋଚନା କରିବା। ନିୟମ ନମ୍ବର 1, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ a to the power m into a to the power n equal to a to the power m plus n ହୁଏ। ଏଠାରେ ଏ ହେଉଛି ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା, ମାନେ ଶୂନ ହେଇନଥିବ। 1 ହେଇଥାଇପାରେ, 2 ହେଇପାରେ, 3 ହେଇପାରେ, ଯେକୌଣସି ଗୋଟେ ପରିମେୟ ସଂଖ୍ୟା ହେଇପାରେ, କିନ୍ତୁ ଶୂନ ଯେଭଳି ନ ହୁଏ, ଏଇଥିପାଇଁ କୁହାଯାଇଛି ଅଣଶୂନ୍ୟ ପରିମେୟ ସଂଖ୍ୟା। ଏମ୍ ଓ ଏନ୍ ଦୁଇଟି ଗଣନ ସଂଖ୍ୟା। ଗଣନ ସଂଖ୍ୟା କହିଲେ 1, 2, 3, 4, 5। ସର୍ବନିମ୍ନ ଗଣନ ସଂଖ୍ୟା ହେଉଛି ସବୁଠାରୁ ଛୋଟ 1। ତାପରେ ଆଗକୁ ଯେତେ ବଡ଼ ଆମେ ବୃହତ୍ତମ ଗଣନ ସଂଖ୍ୟା କହିପାରିବା ନାହିଁ, କାରଣ ଗଣନ ସଂଖ୍ୟାର ଗଣନ ପ୍ରକ୍ରିୟା ସମାପ୍ତି ନାହିଁ। ଏଟା ଭଲ ଭାବରେ ଜାଣିଛ। ତେବେ ଆସ, ଏମ୍ ଆଉ ଏନ୍ ଦୁଇଟି ଗଣନ ସଂଖ୍ୟା, ଅର୍ଥାତ୍ ଏଠି 1 କିମ୍ବା 2 କିମ୍ବା 4 କିମ୍ବା 6 ଥାଇପାରେ। ତେବେ ଏଇ ସୂତ୍ରକୁ ଉପଯୋଗ କରି କେମିତି ଘାତରାଶି ମାନଙ୍କର ଗୁଣନ ହୁଏ ତା ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ପଳେଇ ଆସ, ନିୟମ number 1, a to the power m into a to the power n equal to a to the power m plus n। ୟାକୁ ଟିକେ ବକ୍ସ ବନେଇକି ରଖ, କାରଣ ଏଇଟା ହଉଛି ସୂତ୍ରଟା। ଇଏ ହଉଛି ନିୟମ ନମ୍ବର 1। ମନେ ରହିଲା? ଠିକ ଅଛି। ବର୍ତ୍ତମାନ ମୁଁ ଗୋଟେ ଘାତ ରାଶି ନେଉଛି, ସମ ଆଧାର ବିଶିଷ୍ଟ ଘାତ ରାଶି ରହୁଛି। ଏଇ ଘାତ ରାଶିର କିପରି ଗୁଣନ କରାଯାଇ ଏକ ଘାତ ରାଶିରେ ପ୍ରକାଶ କରାଯାଏ ତା ସମ୍ବନ୍ଧରେ ତୁମକୁ କହିବି। ସପ୍ତମ ଶ୍ରେଣୀରେ ଆମେ ପଢିଥିଲେ 2 square into 2 cube। ଦିଟା ସମ ଆଧାର ବିଶିଷ୍ଟ ଘାତ ରାଶିକୁ କେମିତି ଗୁଣନ କରାଯାଉଅଛି ଏବଂ ଗୋଟେ ଘାତ ରାଶିରେ ପ୍ରକାଶ କରାଯାଉଛି। 2 square into 2 cube। 2 square ଅର୍ଥ ହେଉଛି ଦୁଇଟି ଦୁଇର ଗୁଣଫଳ ଏବଂ 2 କ୍ୟୁର ଅର୍ଥ ହେଉଛି ତିନୋଟି ଦୁଇର ଗୁଣଫଳ। ଅତଏବ ଦେଖ, 2 ସ୍କୋୟାର 2 ଇଣ୍ଟୁ 2, ଏଇ 2 ସ୍କୋୟାର ଏଇଟା ହେଉଛି ବିସ୍ତାରିତ ରୂପ। ଠିକ ସେମିତି ଇଣ୍ଟୁ 2 କ୍ୟୁବ, ତାହେଲେ ଏଠି ତିନୋଟି ଦୁଇର ଗୁଣଫଳ 2 ଇଣ୍ଟୁ 2 ଇଣ୍ଟୁ 2। ବର୍ତ୍ତମାନ ଆମେ ବନ୍ଧନୀ ଉଠେଇଦେବା। ତାହେଲେ 2 ଇଣ୍ଟୁ 2 ରହିଲା, ଏଠି 2 ଇଣ୍ଟୁ 2 ଇଣ୍ଟୁ 2। ତେବେ ଏଠି ଦେଖ, କେତୋଟି ଦୁଇର ଗୁଣଫଳ ନା ଏଠି ଦେଖାଗଲା 1, 2, 3, 4, 5ଟି, ପାଞ୍ଚଟି ଦୁଇର ଗୁଣଫଳ। ଯେହେତୁ ସବୁଗୁଡ଼ା ଦୁଇ, ତେଣୁ ଆମେ ଆଧାର 2 ନେଇପାରିବା। ତାହେଲେ କେତୋଟି? 1, 2, 3, 4, 5। ତାହେଲେ 2 to the power 5, 2 to the power 5, ଦୁଇର ପଞ୍ଚମ ଘାତ। ଏଇଟା ଆମେ ସପ୍ତମ ଶ୍ରେଣୀରେ ଭଲ ଭାବରେ ପ୍ରତ୍ୟେକ ବୁଝିଥିଲେ, କିନ୍ତୁ ଏ ବର୍ଷ ଅଷ୍ଟମ ଶ୍ରେଣୀରେ ଘାତ ରାଶି ମାନଙ୍କର ଗୁଣନ ଯେତେବେଳେ ଆମେ ଶିଖୁଛୁ, ତାର ନିର୍ଦ୍ଦିଷ୍ଟ ସୂତ୍ର ମାଧ୍ୟମରେ ଆମକୁ କରିବା ପାଇଁ ହବ। ତାହେଲେ a to the power m into a to the power n equal to a to the power m plus n। ୟାର ଅର୍ଥ ହେଉଛି ଘାତାଙ୍କ ଦ୍ୱୟର ଯୁକ୍ତ ହେଇଯାଉଛି ବା ମିଶା ହଉଛି। ଏଇଟା କଣ ହେଇପାରିଥାନ୍ତା? ସେଭେନ୍ଥ କ୍ଲାସରେ ଆମେ ଶିଖିଥିଲେ ଏଇଟା। ତାହେଲେ 2 to the power 2 plus 3, ଏକା ଜିନିଷ। ଏଇଟା ଆମେ ଶିଖିଲେ ବିସ୍ତାରିତ ରୂପରେ, ଏଇଟା ଶିଖିଲେ ଆମେ ସୂତ୍ର ମାଧ୍ୟମରେ। ସୂତ୍ର ମାଧ୍ୟମରେ। ଏବେ ତାହେଲେ ମୁଁ ଆଉ ଗୋଟେ ଉଦାହରଣ ନେଉଛି, ସହଜରେ ଆମେ ବୁଝିପାରିବା। ଠିକ ଅଛି, ମୁଁ କରୁଛି, ଦେଖ। ନ ବୁଝିପାରିଲେ ପୁଣି ମତେ ଜଣେଇବ। ମୁଁ ସବୁଗୁଡ଼ା ଲିଭେଇଦେଲି। ଘାତ ରାଶି ମାନଙ୍କର ଗୁଣନ ପ୍ରକ୍ରିୟା କେମିତି କରାଯାଏ, ତା ବିଷୟରେ ପୁଣି ଆଲୋଚନା କରୁଛି। ଏଠି ଦେଖ, 2 cube into 2 to the power 4। ତାହେଲେ ସମ ଆଧାର ବିଶିଷ୍ଟ ଦିଟା ଘାତ ରାଶି, ସମ ଆଧାର ବିଶିଷ୍ଟ ଦୁଇଟି ଘାତ ରାଶି, ତାକୁ ଆମେ ଗୁଣନ କରିବା ସୂତ୍ର ଅନୁସାରେ। ନିୟମ number 1, a to the power m into a to the power n equal to a to the power m plus n। ଅର୍ଥାତ୍ ମୁଁ ଆଧାର କେତେ ନେବି? 2। ଏଠି 2 ଅଛି ଆଧାର, 2 ନେଲି। ଏଠି ଯୋଉ ଘାତାଙ୍କ 3 ଆଉ 4 ଅଛି, ତାହା ମିଶିଯିବ। 3 ପ୍ଲସ୍ 4, ଯେଟା ଆମେ ଲେଖୁଥିଲେ ଏଠି m plus n। ଏଠାରେ m ହେଉଛି 3, n ହେଉଛି 4, a ହେଉଛି 2। ତେବେ ଆନ୍ସର କେତେ? ମିଶେଇ ଦିଅ। 2 ଟୁ the power 3 ଆଉ 4 କୁ ମିଶାଅ। 3 4 କେତେ ଛୁଆ, କହିଲ ଦେଖି କେତେ? 7। ସାବାସ, ସୁନ୍ଦର ଭାବରେ କହିଲ, 7। ତାହେଲେ ଏଇ 2 to the power 7 ହେଉଛି ଏକ ଘାତ ରାଶି, ଏକ ଘାତ ରାଶି। ତାହେଲେ ଏଠି ମୁଁ ଲେଖି ଦଉଛି ଏକ ଘାତ ରାଶି। ଲେଖିଦେଲେ ସମସ୍ତେ ବୁଝିପାରିଛ? ମୁଁ ଆଉ ଗୋଟେ ସହଜିଆ ଗୋଟେ ପରିମେୟ ସଂଖ୍ୟା ନେଉଛି। ତୁମେ ଭଲ ଭାବରେ ସମସ୍ତେ ଘରେ ଥାଇକି ମତେ ସବୁ ଉତ୍ତର ଦବ। କଣ କହୁଛ, ପାରିବ ତ? ଠିକ ଅଛି, ଠିକ ଅଛି, ନିଶ୍ଚିତ ପାରିବ। ସେଇ ଅନୁସାରେ ଆମେ ପଢୁଛୁ, ପାରିବାନି କି? ନିହାତି ପାରିବା। ତେବେ 2 ବାଇ 3ର square into 2 by 3 whole cube। ତାହେଲେ ଏକ ଆଧାର ବିଶିଷ୍ଟ ଘାତ ରାଶି, ସମ ଆଧାର, ଏଠି ବି 2 ବାଇ 3, ଏଠି ବି 2 ବାଇ 3, ଗୁଣନ ଅଛି, ଗୁଣନ ଅଛି। ଆଧାର ସମାନ ଥାଇ ଗୁଣନ ଥିଲେ ଘାତାଙ୍କ ଦ୍ୱୟ ମିଶିଯାଏ, ଘାତାଙ୍କ ଦ୍ୱୟ ମିଶିଯାଏ। ତେବେ ଆମେ କେତେ ଆଧାର ନେଇପାରିବା ପିଲା, କହିଲ ଦେଖି? ଆଧାର କେତେ ନେଇପାରିବା? 2 ବାଇ 3। ଠିକ ଅଛି, ନେଲେ 2 by 3 whole to the power m plus n ଯୋଉ ହୁଏ, କହିଲ ଦେଖି ଆମେ କେତେ ନେଇପାରିବା m plus n ଟା? 2 plus 3, 2 plus 3। ବର୍ତ୍ତମାନ ୟାକୁ ମିଶେଇ ଦିଅ, 2 by 3 whole to the power 5। ଏଇ 2 by 3 whole to the power 5 ହେଉଛି ଏକ ଘାତ ରାଶି। ମୁଁ ଆଶା କରିବି ସମସ୍ତେ ଭଲ ଭାବରେ ବୁଝିଛ। ହଉ, ଠିକ ଅଛି।
ତେବେ ମୁଁ କିଛି ହୋମୱାର୍କ ଦେବି, ତୁମେ ଘରୁ କରିକି ତୁମର ସ୍କୁଲ ଗ୍ରୁପର ଯେଉଁ ରହିଛି ହ୍ୱାଟ୍ସଅପ୍, ସେଇ ମାଧ୍ୟମରେ ତୁମେ ସେଣ୍ଡ କରିଦେବ। ସ୍କୁଲ ମାଧ୍ୟମରେ ମୁଁ ପାଇଯିବି ଉତ୍ତର, ହେଲା, ମୁଁ ପାଇଯିବି, ପୁଣି ଖାତା ଦେଖିକି ତୁମକୁ ଫେରେଇଦେବି। ଠିକ ଅଛି? ତେବେ ପ୍ରଶ୍ନ ଗୁଡ଼ିକ ତୁମେ ଲେଖିନିଅ, ମୁଁ ପ୍ରଶ୍ନ ଗୁଡ଼ିକ କହୁଛି, ଲେଖ। ଏକ ଘାତ ରାଶିରେ ପ୍ରକାଶ କର। ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଲେଖିନେଲ? ଠିକ ଅଛି, କ୍ୱେଶ୍ଚନଟା ଲେଖ। 3 to the power 6 into 3 to the power 4. B2 ପ୍ରଶ୍ନ, 1 by 2 whole to the power 6 into 1 by 2 whole to the power 5. Third ପ୍ରଶ୍ନ, 2 by 3 whole to the power 7 into 2 by 3 whole cube. IV ପ୍ରଶ୍ନ ଅତି ସହଜ, 7 କ୍ଲାସରେ ପଢିଥିଲ। ଏଠି ଆମେ ଦୁଇଟି ନେଇଥିଲେ, ଏବେ ମୁଁ ତିନିଟା ନଉଛି। ଦେଖ, 4 ର କ୍ୟୁବ ଇଣ୍ଟୁ 4 ର ସ୍କୋୟାର ଇଣ୍ଟୁ 4। ୟାକୁ ମଧ୍ୟ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବ। ୟାର ଘାତ 3, ୟାର ଘାତ 2, ୟାର ଘାତ କିଛି ନାହିଁ ମାନେ 1 ଅଛି, 1 ଅଛି। ବର୍ତ୍ତମାନ ତିନିଟା ସାରା ଘାତାଙ୍କକୁ ମିଶେଇକିରି ମତେ କରିକି ଦେଖେଇବ। ଲାଷ୍ଟ ପ୍ରଶ୍ନ ଭି ପ୍ରଶ୍ନ ଲାଷ୍ଟ, ଠିକ ସେଇଭଳିଆ ତିନିଟା ଦେବି। 2 cube into 2 to the power 4 into 2 to the power 5. ଠିକ ଅଛି? ଏଇ ଯୋଉ ମୁଁ ପାଞ୍ଚଟି ପ୍ରଶ୍ନ ଦେଲି, ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରି ତୁମେ ତୁମ ସ୍କୁଲର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ ରହିଛି, ସେଇ ଗ୍ରୁପରେ ସେଣ୍ଡ କରିବ। ସାର୍ ମୋତେ ତୁମର ଉତ୍ତର ଖାତା ମୋ ନିକଟକୁ ପଠେଇଦେବେ, ତାପରେ ମୁଁ ଖାତା ଦେଖି ତୁମ ସମସ୍ତଙ୍କୁ ପୁଣି ପଠେଇଦେବି। ଠିକ ଅଛି? ତେବେ ଆଜି ପୁଣି ଆଉ ଥରେ କହୁଛି, ସାର୍ମାନେ ତ ପ୍ରତ୍ୟେକ କୁହନ୍ତି ଯେ ସମସ୍ତେ ଘରେ ରୁହ, ସୁରକ୍ଷିତ ଭାବରେ ରୁହ, ହେଲା। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ। ସମସ୍ତଙ୍କୁ ମୋ ତରଫରୁ ପୁନର୍ବାର ଧନ୍ୟବାଦ। ଠିକ ଅଛି, ଆଜି ଏଇଠି।